ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ରାମନାଗଡ଼ ବ୍ଲକ ଆୟୁଷ ଯୁକ୍ତ 3 ମହାବିଦ୍ୟାଳୟରେ ଓଡ଼ିଶା ସରକାର ସୂଚନା ଅନୁସାରେ ବହୁ ଆଡମ୍ବରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ରର ପ୍ରଗତି ପ୍ରତି ସମର୍ପିତ ରହିବା। କାର୍ଯ୍ୟକ୍ରମଟି କଲେଜର ସେକ୍ରେଟାରୀ ଶ୍ରୀ ଉଦୟ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମହାପାତ୍ର, ସଙ୍ଗୀତା ପାଢ଼ୀ, ଜ୍ୟୋତିର୍ମୟୀ ରାଉତ, ପିଙ୍କି ଗୌଡ଼, ଅମ୍ବିକା କୁମାରୀ ପାତ୍ର, ରୋକି ଭୂୟାଁ ଆଦି ସମସ୍ତ ଭାଗର ଅଧ୍ୟାପିକା, ଅଧ୍ୟାପକ ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ରମନାଗୁଡ଼ା ଥାନାର ଆରକ୍ଷୀ କର୍ମଚାରୀ ଗଣ ପ୍ରମୁଖ ସହଯୋଗ କରିଥିଲେ। ସକାଳ 9 ଘଣ୍ଟିକା ସମୟରେ କଲେଜ ପରିସରରୁ ବାହାରି ରାମନାଗୁଡ଼ା ପୋଲିସ ଷ୍ଟେସନରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ହୋଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦୁର୍ନୀତିକୁ ବିରୋଧ କରିବା ସ୍ଲୋଗାନ ଦେଇ ରାମନାଗୁଡ଼ାବାସୀଙ୍କୁ ସଚେତନ କରାଯାଇଥିଲା, ଯାହାର ପରିମାଣ ସ୍ୱରୂପ ସେମାନଙ୍କ ମନରେ ଉତ୍କଣ୍ଠା ଆଣିଥିଲା। ପଦଯାତ୍ରା ସମାପ୍ତ ପରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସକାଳ ଭୋଜନର ଆୟୋଜନ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କଲେଜ ଗ୍ୟାଲେରୀରେ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଆୟୁଷ ଡିଗ୍ରୀ ମହାବିଦ୍ୟାଳୟର ସଭାପତିଙ୍କ ତତ୍ତ୍ୱାବଧାନରେ ସଭାଟି ଆଗକୁ ବଢ଼ାଯାଇଥିଲା। ସଭାପତିଙ୍କ ଦୀପ ପ୍ରଜ୍ୱଳନରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ମହୋଦୟ ନିଜର ଅଭିଭାଷଣ ମାଧ୍ୟମରେ ସାଧୁତା ଓ ସ୍ୱଚ୍ଛତା ବାବଦରେ ବୁଝାଇଥିଲେ। ଅଧ୍ୟକ୍ଷ ମହୋଦୟ ଶ୍ରୀ ଦେବାଶିଷ ମହାପାତ୍ର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚେତନତା ରହିବା ସହ ଅନୁଶାସନ ପାଳନ କରିବା ନିମନ୍ତେ ବୁଝାଇଥିଲେ। ଆୟାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅକ୍ରୁର ବେନିଆ ସଭାକାର୍ଯ୍ୟର ମୁଖ୍ୟ ଅତିଥି ହିସାବରେ ଆସି ଦୁର୍ନୀତି ଓ ଦାୟିତ୍ୱ ସମ୍ବନ୍ଧରେ ବୁଝାଇବା ସମସ୍ତ ସମୟରେ ଅଧ୍ୟାପକ ଓ ଅଧ୍ୟାପିକା ସମେତ ସମସ୍ତ ଛାତ୍ରଛାତ୍ରୀ ଦୁର୍ନୀତିକୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ସଭାରେ ପୂର୍ବଦିନ ହୋଇଥିବା ତର୍କ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାଧ୍ୟମରେ ଉତ୍ସାହିତ କରାଯାଇଥିଲା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ଆୟୋଜନ କରାଯାଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକ ଏବଂ ଅତିଥି, ସାମ୍ବାଦିକ ବୃନ୍ଦ ଇତ୍ୟାଦି ଦୁର୍ନୀତି ବନ୍ଦ ଆମେ ସଂକଳ୍ପବଦ୍ଧ ସ୍ଲୋଗାନ ମାଧ୍ୟମରେ ଏକ ସ୍ୱରରେ ସଭା କାର୍ଯ୍ୟଟି ସମାପ୍ତ ହୋଇଥିଲା। ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପିକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।